ଶକ୍ତି ଆରାଧନା। ମୂଳାଷ୍ଟମୀ ଅବସରରେ କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କଳସ ଶୋଭାଯାତ୍ରାରେ ମହାନଦୀରୁ ପବିତ୍ର ଜଳ ଆଣି ସହସ୍ର କୁମ୍ଭାଭିଷେକ ଓ ଘଟସ୍ଥାପନ କରାଯାଇଛି। ସୋମବାର କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ଉଭୟ ସୁନାବେଶରେ ଭୂଷିତ ହେବେ। ମଙ୍ଗଳବାର ଭୁବନେଶ୍ୱରୀ ଓ ସରସ୍ୱତୀ ବେଶରେ ଦର୍ଶନ ଦେବେ। 22 ତାରିଖରୁ ନବରାତ୍ର ପୂଜା ସହ ଅକ୍ଟୋବର 2ରେ ବିଜୟା ଦଶମୀ।
ଆପଣମାନେ ଜାଣିଛନ୍ତି ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା ଭୁବନେଶ୍ୱରୀ। ତେଣୁ ଏଇ ଯେଉଁ 16 ଦିନ ଯେଉଁ ବିଭିନ୍ନ ବେଶ ହୁଅନ୍ତି, ପ୍ରଥମ ବେଶଟା ଆମେ ଭୁବନେଶ୍ୱରୀ ବେଶ ରଖିଛୁ, ତାପରେ ରାଜରାଜେଶ୍ୱରୀ, ବନଦୁର୍ଗା, ଏଇସବୁ ବେଶ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ, ସେ ବେଶର କ୍ରମରେ ପରିବର୍ତ୍ତନ ଘଟେନି। ଆଜି ଯେଉଁ ଘଟଣି ବସେଇଥିବୁ ମୂଳାଷ୍ଟମୀରେ, ସେଇଠି ଦଶମୀ ଦିନ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ଭଗବତୀଙ୍କୁ ଜାଇଫଳ, ଜାଇତ୍ରୀ, ଅଗୁର, କର୍ପୂର, ଚୁଆ, ଚନ୍ଦନ, ହରିଦ୍ରା, କ୍ଷୀର, ପଞ୍ଚାମୃତ ଇତ୍ୟାଦିରେ ଭଗବତୀଙ୍କୁ ସହସ୍ର କୁମ୍ଭରେ ସ୍ନାନ କରାଗଲା। 1008 ସୁନା କଳସରେ ଭଗବତୀଙ୍କର ସ୍ନାନ କରାଗଲା। ସ୍ନାନ ସରିଲା ପରେ ଭଗବତୀ ଆଜି ସମସ୍ତ ଭକ୍ତମାନଙ୍କୁ ନିଜ ବେଶରେ ଦର୍ଶନ ଦେଉଛନ୍ତି।
ସେପଟେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ସହସ୍ର କୁମ୍ଭାଭିଷେକ ସହ ଆରମ୍ଭ ହୋଇଛି ପୂଜାବିଧି। 22ରୁ ଆରମ୍ଭ ହେବ ନବଦିନାତ୍ମକ ପୂଜା ନୀତି। 26 ତାରିଖ ପଞ୍ଚମୀ ଦିନ ତୀର କମାଣ ବେଶ, ଷଷ୍ଠୀ ଦିନ କାର୍ତ୍ତିକ ହର୍ପର ବେଶ, ସପ୍ତମୀ ଦିନ ସିଂହବାହିନୀ ବେଶ, ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ ବେଶ ଓ ଦଶମୀ ଦିନ ହରଦୁର୍ଗା ଭେଟ ସହ ସରିବ ଶାରଦୀୟ ପୂଜା। ଶକ୍ତିପୀଠ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଳ ପୂଜା। ମହାନଦୀର ପବିତ୍ର ଜଳରେ କୁମ୍ଭାଭିଷେକ ସହ ମାଙ୍କ ବିଭିନ୍ନ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିରର ନୀତିକ୍ରାନ୍ତି ଅନୁସାରେ ଦିନ 12:30ରୁ 1:30 ମଧ୍ୟରେ ଯେଉଁ ଥିଲା ସମୟ ଯେ ମାଆଙ୍କୁ ସ୍ନାନ କରିବା ପାଇଁ, ସେ ସ୍ନାନ ମାଆଙ୍କୁ କରାଗଲା। ଯେଉଁ ଭକ୍ତମାନେ ଏଠି ରୁଣ୍ଡ ହୋଇଥିଲେ, ହଜାର ହଜାର ସଂଖ୍ୟାରେ ଭକ୍ତ, ସେ ଆଜି ମାଆଙ୍କର ମାଜଣା ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କଲେ ଏବଂ ଆନନ୍ଦ ତୃପ୍ତି ଅନୁଭବ କଲେ।
ଓଡ଼ିଶାର କୋଣ ଅନୁକୋଣରୁ ବହୁ ଭକ୍ତମାନେ ଛୁଟି ଆସନ୍ତି ମାଆଙ୍କ ପାଖକୁ। ମାଆଙ୍କର ଏଇ ଷୋଳ ପୂଜାରେ 16 ଦିନାତ୍ମକ ଷୋଡ଼ଶ ଉପଚାର ପୂଜାର ବେଶ ଦର୍ଶନ କରିବା ପାଇଁ ରାତ୍ରିରେ ବି ପ୍ରସାଦ ଲାଗେ, ଦହି ପଖାଳ ଏବଂ ଆମିଷ ଭୋଗ ଲାଗିବାର ବ୍ୟବସ୍ଥା ଲାଗିଅଛି। ଏହାପରେ ମାଆଙ୍କ ପାଖରେ ବଡ଼ ସିଙ୍ଗାର ଖଜା ପଣା ଲାଗି ସାରିଲା ପରେ ଦେବୀଙ୍କର ପହଡ଼ ବନ୍ଦ ହେବାର ବି ପ୍ରଥା ରହିଅଛି।
ଜଗତସିଂହପୁର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ପ୍ରତ୍ୟେକ ଦିନ ମାଙ୍କୁ ମଣ୍ଡା ପିଠା ଲାଗି କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ସୁନା ଅଳଙ୍କାରରେ ସୁସଜ୍ଜିତ ହେବେ। ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ଷୋଳ ପୂଜା। ପ୍ରତିପଦାଠାରୁ ପ୍ରତିଦିନ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ବେଢ଼ା ପରିକ୍ରମା କରିବେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ସାରା ଦେଶରୁ ଲୋକଙ୍କ ସୁଅ ଛୁଟିଛି।
ଆଜି ସନ୍ଧ୍ୟା 7 ଘଟିକା 8 ଘଟିକା ସମୟରେ ମାଙ୍କର ଆଜି ଯେଉଁ ପ୍ରଥମ ପୂଜା ଆରମ୍ଭ ହେବ, ମୂଳାଷ୍ଟମୀ ଯେହେତୁ ମାଙ୍କର ବ୍ରହ୍ମାକୁଣ୍ଡକୁ ଯିବ। ମାଙ୍କ ବ୍ରହ୍ମାକୁଣ୍ଡରେ ମାଙ୍କ କଳସ 16 କଳସ ଆସିବ। 16 କଳସ ଆସିକି ମନ୍ଦିର ଭିତରେ ସ୍ଥାପନ ହେବ। ମନ୍ଦିର ଭିତରେ ସ୍ଥାପନ ହେଲେ ଆଜି ଷୋଡ଼ଶ ପୂଜାର ପୂଜା ଆରମ୍ଭ ହେବ।
ଷୋଳ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। Bureau report, Nandighosh TV.